ସିନେମା ସୁଟିଂ ସେଟରେ_ଅଘଟଣ, ଅଳ୍ପକେ ବର୍ତ୍ତିଲେ ସିନେମାର ଅଭିନେତା ଏବଂ ୭ରୁ ଅଧିକ କର୍ମଚାରୀ। ହାଇଦ୍ରାବାଦର ସମସାବାଦ ନିକଟରେ ଥିବା ଦ ଇଣ୍ଡିଆ ହାଉସ ଫିଲ୍ମ ସୁଟିଂ ସେଟ୍ରେ ସିନେମାର ସୁଟିଂ ଚାଲିଥିବା ସମୟରେ ପାଣି ଟାଙ୍କି ଫାଟିଯିବାରୁ ବଡ଼ ଦୁର୍ଘଟଣା ଘଟିଥିଲା ଏବଂ ଏହି ଅଘଟଣରେ ତେଲୁଗୁ ସିନେମା ଅଭିନେତା ନିଖିଲ ଅଳ୍ପକେ ବର୍ତ୍ତି ଯାଇଥିବାର ଖବର ଆସୁଛି। ୭ରୁ ଅଧିକ କର୍ମଚାରୀ ତଥାପି ବି ଗୁରୁତର ଭାବରେ ଆହତ ହୋଇଛନ୍ତି। ସୁଟିଂ ପାଇଁ ବ୍ୟବହୃତ କ୍ୟାମେରା, ଅନ୍ୟ ଆସବାବପତ୍ର ପାଣିରେ ଭାସି ନଷ୍ଟ ହୋଇଯାଇଛି। ଏହି ସିନେମା ଭି ମେଗା ପିକ୍ଚର ଡାଇରେକ୍ସନରେ ନିର୍ମାଣ ଏହାର କରାଯାଉଥିଲା। ସମୁଦ୍ର ସିନ୍ ସୁଟିଂ ପାଇଁ ବିରାଟ ପାଣି ଟାଙ୍କି ଅଣାଯାଇଥିଲା। ତେବେ ହଠାତ୍ ଏହି ପାଣି ଭର୍ତ୍ତି ଟାଙ୍କି ଫାଟି ଯାଇଥିଲା। ଏହି ସିନେମାରେ ନିଖିଲଙ୍କ ସହିତ ଅନୁପମ ଖେର ମୁଖ୍ୟ ଭୂମିକାରେ ଅଛନ୍ତି। ଦୁର୍ଘଟଣାରେ ଅନ୍ୟ କ୍ୟାମେରାମ୍ୟାନ୍ ଗୁରୁତର ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଗ୍ରୀନ୍ ସ୍କ୍ରିନ୍ରେ ଯେତେବେଳେ ସମୁଦ୍ରର ସିନ୍ ସୁଟିଂ କରାଯାଉଥିଲା, ସେଥିପାଇଁ ପ୍ରଚୁର ମାତ୍ରାରେ ପାଣି ଅଣାଯାଇ ଏ ଟାଙ୍କିରେ ରଖାଯାଇଥିଲା, ଏ ପାଣି ଟାଙ୍କିରେ। କିନ୍ତୁ ଦୁର୍ଭାଗ୍ୟବଶତଃ ସୁଟିଂ ପୂର୍ବରୁ ହିଁ ସାଗରର ଭ୍ରମ ସେଠି ସୃଷ୍ଟି ହେଇଗଲା। ଦେଖନ୍ତୁ କେଡ଼େ ବଡ଼ ଦୁର୍ଘଟଣା ହେଇଛି। ଅଭିନେତା ନିଖିଲଙ୍କର ଇଏ ସିନେମା, ଯେଉଁଥିରେ ଅଭିନେତା ନିଜେ ବର୍ତ୍ତି ଯାଇଛନ୍ତି, ୭ରୁ ଅଧିକ କର୍ମଚାରୀ ବି ବର୍ତ୍ତିଛନ୍ତି। କିନ୍ତୁ ହାଇଦ୍ରାବାଦର ସମସାବାଦ ନିକଟରେ ଦ ଇଣ୍ଡିଆ ହାଉସ ଫିଲ୍ମ ସୁଟିଂର ସେଟ୍, ଯେଉଁଠି ସିନେମାର ସୁଟିଂ ଚାଲିଥିଲା ଏବଂ ପାଣି ଟାଙ୍କି ଫାଟିଯିବାରୁ ଏ ବଡ଼ ଦୁର୍ଘଟଣା। ଏ ଅଘଟଣରେ ତେଲୁଗୁ ସିନେମା ଅଭିନେତା ନିଖିଲ ଅଳ୍ପକେ ବର୍ତ୍ତିଛନ୍ତି, କିନ୍ତୁ ୭ରୁ ଅଧିକ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୁଟିଂ ପାଇଁ ବ୍ୟବହୃତ କ୍ୟାମେରା ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଥାଏ, ତା ସବୁ ପାଣିରେ ଭାସି ନଷ୍ଟ ହୋଇଯାଇଛି। ଏ ସିନେମା ଭି ମେଗା ପିକ୍ଚର ଏହାର ଡିରେକ୍ସନରେ ନିର୍ମାଣ କରାଯାଉଥିଲା ଏବଂ ସମୁଦ୍ର ସିନ୍ର ସୁଟିଂ ଥିଲା। ସେଥିପାଇଁ ଏ ବିରାଟ ଆୟୋଜନ ଥିଲା। ପାଣି ଟାଙ୍କି ଅଣାଯାଇଥିଲା, ପାଣି ରଖାଯାଇଥିଲା, ବିରାଟ ଆୟୋଜନ ଥିଲା। କିନ୍ତୁ ହଠାତ୍ ଦୁର୍ଭାଗ୍ୟବଶତଃ ସିନେମାର ସୁଟିଂ ଚାଲୁଥିବା ସମୟରେ ହିଁ ଇଏ ଟାଙ୍କି ଫାଟି ଯାଇଥିଲା ଏବଂ ଏଭଳି ଭାବରେ ଦୁର୍ଘଟଣା ସେଠି ଘଟିଛି। ଏ ସିନେମାରେ ନିଖିଲଙ୍କ ସହିତ ଅନୁପମ ଖେର ବି ଅଭିନୟ କରୁଛନ୍ତି ଏବଂ ମୁଖ୍ୟ ଭୂମିକାରେ ଅଛନ୍ତି। ଦୁର୍ଘଟଣାରେ ଜଣେ କ୍ୟାମେରାମ୍ୟାନ୍ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ଯାହା ସୂଚନା ହସ୍ତଗତ ହେଉଛି। এই ଚିତ୍ର ଆପଣ ଦେଖୁଛନ୍ତି, ସାଗରର ଭ୍ରମ ସିନେମାରେ ସୃଷ୍ଟି କରିବା ପାଇଁ ପାଣି ଆସିଥିଲା, କିନ୍ତୁ ଦୁର୍ଘଟଣାରେ ଏଠି ସତସତିକା ସାଗରର ଭ୍ରମ ସୃଷ୍ଟି ହୋଇଯାଇଛି। ବଡ଼ ଦୁର୍ଘଟଣା ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି ଘଟିଛି। ଅପଡେଟ୍ ଟିକେ ନେବା, ଆମ ସହିତ ଯଶବନ୍ତ ପାଢ଼ୀ ଯୋଡ଼ି ଅଛନ୍ତି ଆମର ସହଯୋଗୀ ବିଶାଖାପଟ୍ଟନମରୁ। ଯଶବନ୍ତ, ଟିକେ ଅପଡେଟ୍ ଦିଅନ୍ତୁ, ଇଏ କେତେ ପାଖାପାଖି ପାଣି ଥିଲା? କାରଣ ଏ ଯୋଉ ଚିତ୍ର ଦେଖିବା ପାଇଁ ମିଳୁଛି ତ ବହୁତ ବଡ଼ ଦୁର୍ଘଟଣା ହେଇଛି ଏଠି।
ଏଇଟା ଘଟଣା ଘଟିଛି ହାଇଦ୍ରାବାଦ ସମସାବାଦ ନିକଟରେ ଫିଲ୍ମ ସେଟ୍ରେ, ଦି ଇଣ୍ଡିଆ ହାଉସ ଗୋଟେ ଫିଲ୍ମ ସୁଟିଂ ସମୟରେ ଘଟଣା ଅଛି। ଆକ୍ଚୁଆଲି ଏଇଟା ପାଣି ଟ୍ୟାଙ୍କ ଥିଲା, ବିଶାଳ ପାଣି ଟ୍ୟାଙ୍କ ଥିଲା। ଏଇଟା ଗୋଟେ ସମୁଦ୍ର ଭଳି ସିନ୍ କ୍ରିଏସନ କରିବା ପାଇଁ ଏସବୁ ପାଣି ଟ୍ୟାଙ୍କକୁ ଅଣାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯୋଉ ପାଣି ଟ୍ୟାଙ୍କକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ସମୟରେ ଏଇ ଅଘଟଣଟା ଘଟିଛି। ପାଣି ଟ୍ୟାଙ୍କ ଫାଟି ଯାଇଥିଲା, ଯଦ୍ୱାରା କି ତ ଘଟଣାସ୍ଥଳରେ ହିରୋ ଦିଶିଯାଏ ଆଉ ହିରୋ କିଛି ଆହତ ହେଇନାହାନ୍ତି, କିନ୍ତୁ ଅନ୍ୟ ବହୁତ କର୍ମଚାରୀ ଏଥିରେ ଆହତ ହେଇଛନ୍ତି। ଯାହା ସୂଚନା ମିଳିଛି, ଜଣେ ଆସିଷ୍ଟାଣ୍ଟ କ୍ୟାମେରା ଥିଲା, ଯିଏକି ବର୍ତ୍ତମାନ ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟ ଯୋଉ 6 ଜଣ ଆହତ ହେଇଛନ୍ତି, ସେମାନେ ବି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ବହୁତ ଧନ୍ୟବାଦ ଯଶବନ୍ତ ସୂଚନା ପାଇଁ। ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ଦେଖନ୍ତୁ, ସମସ୍ତେ ପାଣିରେ ଭାସୁଛନ୍ତି ଏବଂ ଇଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସାମଗ୍ରୀ ବି ସେଠି ଥିଲା, ଯେମିତିକି କ୍ୟାମେରା ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଥାଏ ସିନେମାର ସୁଟିଂ ସମୟରେ, ସେସବୁ ବି ନଷ୍ଟ ହୋଇଛି। ଗ୍ରୀନ୍ ସ୍କ୍ରିନ୍ର ପ୍ରାବଧାନ ଥିଲା ପଛପଟେ, ଆପଣମାନେ ଦେଖିପାରୁଛନ୍ତି। ଯଦି ସେ ବ୍ଲୁ ଦେଖାଯାଉଛି ତ ବ୍ଲୁ ସ୍କ୍ରିନ୍ରେ ସୁଟ୍ କରାଯାଉଥିଲା ଏବଂ ସେଥିପାଇଁ ଯେହେତୁ ଇଏ ସାଗରର ବା ସମୁଦ୍ରର ସିନ୍ ଥିଲା, ଏତେ ମାତ୍ରାରେ ଏ ପାଣି ସେଠି ରଖାଯାଇଥିଲା ଯୋଉଠି ଇଏ ଦୁର୍ଘଟଣା ଘଟିଛି। ସୌଭାଗ୍ୟବଶତଃ ଅଭିନେତା ବର୍ତ୍ତି ଯାଇଛନ୍ତି, କିନ୍ତୁ ଆଉ ଜଣେ ବଡ଼ ଗୁରୁତର ଅଛନ୍ତି, ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଏବଂ କିଛି କର୍ମଚାରୀ ବି ଗୁରୁତର ଭାବରେ ସେଠି ଆହତ ହୋଇଥିବାର ସୂଚନା ହସ୍ତଗତ ହେଉଛି।